ମୁମ୍ବାଇ କୋଲକାତା 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ନିକଟ ଦ୍ୱାରଶୁଣି ଘାଟି ବା ବାବନା ଘାଟି ରାସ୍ତା ପାଲଟିଛି ଡେଥ୍ ଜୋନ୍। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଅନେକ ଧନଜୀବନ ନଷ୍ଟ ହେଲାଣି। ଘାଟି ରାସ୍ତା ପାରି ହେବା ପର୍ଯ୍ୟନ୍ତ ସମସ୍ତେ ସଂଶୟ ମଧ୍ୟରେ ଗତି କରୁଛନ୍ତି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ 2014 ମସିହାରୁ 2020 ଅକ୍ଟୋବର ପର୍ଯ୍ୟନ୍ତ ଘାଟି ରାସ୍ତାରେ 90ଟି ଦୁର୍ଘଟଣା ଘଟିଥିବା ବେଳେ 44 ଜଣଙ୍କ ପ୍ରାଣହାନି ଘଟିଛି ଏବଂ 63 ଜଣ ଗୁରୁତର ହୋଇଛନ୍ତି। ଛୋଟ ବଡ଼ ମୋଟ 90ଟି ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏହି ଘାଟିଟି ଶିମିଳିପାଳ ଜୈବମଣ୍ଡଳ ଭିତରେ ଯାଉଥିବାରୁ ରାସ୍ତା ସମ୍ପ୍ରସାରଣରେ ବାଧା ଉପୁଜୁଛି। ରାସ୍ତା ସମ୍ପ୍ରସାରଣ ପାଇଁ ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀଙ୍କୁ ଅନେକ ଥର ଅବଗତ କରାଯାଇଥିଲେ ବି କିଛି ଲାଭ ନାହିଁ। ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ଘାଟି ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ହେଉନଥିବା ପ୍ରତିବାଦରେ ବାଙ୍ଗିରିପୋଷି ସଚେତନ ନାଗରିକ ମଞ୍ଚ ପକ୍ଷରୁ 11 ଘଣ୍ଟା ଧରି 49 ନମ୍ବର ଜାତୀୟ ରାଜପଥ ବନ୍ଦ କରି ପ୍ରତିବାଦ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମେତ ବାଙ୍ଗିରିପୋଷି ବିଡିଓ, ତହସିଲଦାର ଏବଂ ଆଇଆଇସିଙ୍କୁ ଏନେଇ ମଞ୍ଚ ପକ୍ଷରୁ ଲିଖିତ ଦାବିପତ୍ର ଦିଆଯାଇଛି।
ଦାବି ଏଇଆ ରହୁଛି ଯେ ବମ୍ବେରୁ ଏପଟେ ନାସିକରୁ କୋଲକାତାକୁ ଯେଉଁ NH connection କରୁଛି, ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଏଠି ଶହ ଶହ ଲୋକଙ୍କର ଜନଜୀବନ ମାନେ ଧନର ନଷ୍ଟ ହେଉଛି, ତା ସହିତ ଜୀବନ ନଷ୍ଟ ହେଉଛି। ପ୍ରେଗନେଣ୍ଟ ଲେଡ଼ିରୁ ଛୋଟ ଛୁଆରୁ ବୃଦ୍ଧରୁ ବହୁତ ଲୋକ ଏଠି ନିଜର ବ୍ୟବସାୟ ପାଇଁ ଏବଂ ଡେଲି ଯାତାୟାତ କରୁଛନ୍ତି। ତାଙ୍କର ମଧ୍ୟ ଜୀବନର ପ୍ରତି ଭୟ ରହୁଛି ଏବଂ ଡେଲି ଜୀବନ ଯାଉଛି। ଆଉ ସରକାର ଏଥିପ୍ରତି ସବୁକିଛି ଜାଣି ମଧ୍ୟ କୌଣସି ଜିନିଷ କୌଣସି ପଦକ୍ଷେପ ଆଜି ନେଉନାହାନ୍ତି।
ଆମର NHAIରେ ତାଙ୍କର କହିବା କଥା ଯେ ବହୁତ ଆକ୍ସିଡେଣ୍ଟ ପ୍ରନ୍ ଏରିଆ ହେଇଯାଇଛି ସେ ଯେଉଁ ଘାଟିଟା, ତାକୁ ୱାଇଡେନିଂ କରାଯାଉନି ଆଉ କିଛିଟା ମେଣ୍ଟେନାନ୍ସ ଠିକ୍ ହେଇନାହିଁ। ଏଇ ତାଙ୍କର ମୂଳ ହେଲା ୱାଇଡେନିଂ। ୱାଇଡେନିଂଟା କରାଯିବ ପ୍ରାୟ 8 କିଲୋମିଟର ବାଟ। ସେଇଟା ଯେତେବେଳେ ତିଆରି ହେଇଥିଲା ରୋଡ଼ଟା, ସେତେବେଳେ ଟୁ ଲେନିଂ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତା ପାଖାପାଖି ସବୁ ଏରିଆ ଗୁଡ଼ାକ ଆମର କ୍ଲିୟରାନ୍ସ ମିଳିଅଛି, ଯେଉଁଗୁଡ଼ାକ ଫରେଷ୍ଟ କ୍ଲିୟରାନ୍ସ ଦରକାର ନାହିଁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।